ରାତିରେ ଶୋଇଥିଲୁ, କିଛି ଜାଣିପାରିନୁ। ଦଣ୍ଡୁଆ ପିଲା ଜଣେ ଆସିଲା, ଡାକିଲା, ଉଠିଲା ବେଳକୁ ଘର ସବୁ ନିଆଁ ଲାଗିଯାଇଛି। ନିଆଁ ଲାଗିଗଲା ପରେ ଜୀବନ ଆକୁଳରେ ଗାଈ ଗୋରୁ ଦୁଇଟା ଫିଟେଇ ଦେଇ ପଦାକୁ ପଳେଇ ଆସିଲୁ। ଧାନ, ଚାଉଳ, ରବି ରସୁଣ, ଯେତେ ରସୁଣ, ଲୁଗାପଟା ସବୁ ଜିନିଷ ପୋଡ଼ିଗଲା। ଦାଣ୍ଡରେ ହିନ୍ଦି ଆମେ ବାରିକର ହିନ୍ଦି ଡିହରେ ହିନ୍ଦି ଠିଆ ହେଇ ଅଛୁ, ଆଉ ସବୁ ପୋଡ଼ିଗଲା, କିଛି ନାହିଁ। ସରକାର ସାହାଯ୍ୟ ଯାହା ଆମକୁ ଯାହା ଦେବେ, ଆଉ ଆମେ ଯାହା ବାହାରେ ଏମିତି ଛିଡ଼ା ହେଇଯିବ।
କାଲି ରାତି 11:30, 11ଟା 11:30 ନିଆଁ ଲାଗିଲା। ଆମେ ଘରେ ତ ଶୋଇଛୁ। ଦଣ୍ଡୁଆ ପିଲା ଆସିକି ଆମକୁ ଉଠିବା ପରେ ଘର ନିଆଁ ଲାଗିଲା। ଲାଗିଲା ପରେ ଆମେ ଦମକଳ ବାହିନୀକୁ ଫୋନ୍ କଲୁ। ଦମକଳ ବାହିନୀ ଫୋନ୍ କରିବା ଆସିଲା ପରେ ପବନ ଜୋର ହେଉଥିବାରୁ କୌଣସି ଜିନିଷ ଘରୁ ବାହାର କରିପାରିଲୁନି କିଛି। ନିଜ ଜୀବନ ବିକଳରେ ଘର ପଦାକୁ ପଳେଇ ଆସିଲୁ। ଘରର ସବୁ ଜିନିଷ ପୋଡ଼ି ପୋଡ଼ି ଯାଇଛି। ଆମେ ବର୍ତ୍ତମାନ ଘରର ବାହାରେ ଅଛୁ।
ରାତିରେ ତ ଖାଇ ପିଇକିରି ଶୋଇଲୁ, ନିଆଁ ଲାଗିଲା। ନିଆଁ ଲାଗିଲା 10ଟା 11ଟା ବେଳକୁ ଆମେ ଶୋଇଛୁ। ଲୋକ ଡାକିଲେ, ନିଆଁ ଘର ପୋଡ଼ି ଯାଇଛି, ଘର ପୋଡ଼ି ଯାଇଛି। ଦେଖିଲା ବେଳକୁ ଘୁ ଘା ହେଇକିରି ନିଆଁ ଲାଗିଛି। ଆମେ ପଦାକୁ ଉଠିକିରି ଆସିଲୁ, ଜୀବନ ଆକୁଳରେ ଆସିଲୁ ଭାରି ପଦାକୁ। କିଛି ଜିନିଷପତ୍ର କିଛି ଆଣିନୁ, ଧାନ ଚାଉଳ ସବୁ ପୋଡ଼ି ପୋଡ଼ା ଗଲା।
କାଲି ରାତି 11ଟା ବେଳକୁ ନିଆଁ ଲାଗିଲା, ଆମେ ଜାଣିନୁ। ଦଣ୍ଡ କରୁଥିଲେ, ପିଲା ଆସିଲେ, ପିଲା ଆସିକିନି ଡାକିଲେ ଆଉ ଘର ପୋଡ଼ିଗଲାଣି, ଘର ପୋଡ଼ିଗଲାଣି କହୁ କହୁ ପବନ, ମେଘ ପବନ, ମେଘ ହେଇନି, ଖାଲି ପବନ ହେଲା। ପବନ ଯେହେତୁ ଦେଖିଲୁ, ଆମେ କିଛି ବି ବାହାକେ ପାଇଲୁନି। ଖାଲି ଛୁଆକୁ ଉଠେଇକିନି ପଳେଇ ଆସିଲୁ ବାହାରକୁ। ଆଉ ଯାହା ପିନ୍ଧିବା ଲୁଗା ଖଣ୍ଡିକ, ଆଉ କିଛି ଘରୁ ବାହାକେ ହେଇନୁ। ଆଉ ଯଦି ଏତିକି ସରକାରକୁ ନିବେଦନ, ଯଦି କିଛି ସାହାଯ୍ୟ କରିପାରିବେ, ନହେଲେ କ'ଣ ଆଉ କରିବୁ? କିଛି କରିପାରିବୁନି ଆମେ।